ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଦିନିଆ ଗସ୍ତରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ଦିଲ୍ଲୀରେ ରହିଛି ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଯାହା କୁହାଯାଉଛି ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ରହିଛି। ତା ସହିତ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ, ଏଭଳି କିଛି ସୂଚନା ମଧ୍ୟ ରହୁଛି। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା କରିପାରନ୍ତି। ସବନମ ମାଦେନୀ ଆମ ସହିତ ରହୁଛନ୍ତି, ଦିଲ୍ଲୀର ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ସବନମ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଆଜିର ମୁଖ୍ୟତଃ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସେ ଅଶୋକା ହୋଟେଲରେ ରହୁଛନ୍ତି ଏବଂ ଯାହା ସୂଚନା ମିଳୁଛି, ସେ ଦୁଇ ଦିନିଆ ଗସ୍ତରେ ଦିଲ୍ଲୀ ଆସିଛନ୍ତି, ଆଜି ଏବଂ ଆସନ୍ତାକାଲି। ଆସନ୍ତାକାଲି ସନ୍ଧ୍ୟା ବେଳେ ତାଙ୍କର ଫ୍ଲାଇଟ୍ ଅଛି, ସେ ଓଡ଼ିଶା ବ୍ୟାକ୍ କରିବେ। ଏବଂ ଯାହା ସୂଚନା ମିଳୁଛି, ସେ ପ୍ରଧାନମନ୍ତ୍ରୀଙ୍କର ଅଫିସକୁ ଯାଇକି, ପିଏମ୍ଓକୁ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ସେ ବର୍ତ୍ତମାନ ଯେଉଁ ଦୁଇ ଦିନିଆ ଗସ୍ତ ରହିଛି, ଦୁଇ ଦିନିଆ ଗସ୍ତରେ ଅଫିସିଆଲ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ହୁଏତ ବଡ଼ ନେତୃତ୍ୱଙ୍କୁ ଭେଟ କରିପାରନ୍ତି, କାରଣ ଯାହା ସୂଚନା ମିଳୁଛି ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିସାରିଛନ୍ତି। ଅନେକ ଗୁଡ଼ିଏ ଯେଉଁ ସମସ୍ୟା ଓଡ଼ିଶାର ରହିଛି ବା ଯେଉଁ ଦାବି ଗୁଡ଼ିକ ରହିଛି ତା ବିଷୟରେ ଆଲୋଚନା କରାଯାଇଛି। ଏବଂ ଯାହା କୁହାଯାଉଛି ଯେ ଖୁବ୍ ଶୀଘ୍ର 22 ତାରିଖ ବେଳେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶାକୁ ଯିବେ। ହୁଏତ ସେ ଅମିତ ଶାହଙ୍କୁ ମଧ୍ୟ ଏ ଗସ୍ତ ସମୟରେ ବି ଭେଟି ପାରନ୍ତି, ସମସ୍ୟା ନେଇକି ଆଲୋଚନା କରିପାରନ୍ତି। ସାଙ୍ଗଠନିକ କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ, ଏସବୁ ବିଷୟରେ ଆଲୋଚନା ହେଇପାରେ, ତାହା ମଧ୍ୟ କାର୍ଯ୍ୟକ୍ରମ ରହିଥାଇପାରେ ବୋଲି କୁହାଯାଉଛି। ଯେହେତୁ ସିଏମଙ୍କର ପୁରା ସିଡ୍ୟୁଲ ଆସିନାହିଁ ସେ କାହାକୁ ଭେଟିବେ, କିନ୍ତୁ ଯାହା ସୂଚନା ଆସିକି ପହଞ୍ଚୁଛି, ସେ ଯେଉଁ ସରକାରୀ କାର୍ଯ୍ୟକ୍ରମରେ ଆସିଛନ୍ତି, ବଡ଼ ନେତୃତ୍ୱଙ୍କୁ ଭେଟ କରିବେ ଏବଂ ସାଙ୍ଗଠନିକ ସ୍ଥିତି କଥା କୁହନ୍ତୁ ବିଜେପିର କିମ୍ବା ରାଜ୍ୟର ବିଭିନ୍ନ ସମସ୍ୟା କଥା କୁହନ୍ତୁ, ତା ବିଷୟରେ ଆଲୋଚନା ହେବ। ଏବଂ ୟା ଭିତରେ ସୂଚନା ଏହା ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟି ସାରିଛନ୍ତି ଏବଂ ନର୍ଥ ଆଭିନ୍ୟୁରେ ପିଏମ୍ଓ କୁ ଯାଇକି ସେ ଭେଟିଛନ୍ତି ବୋଲି ସୂଚନା ମିଳୁଛି। ତେବେ ଆମେ ବି ଅପେକ୍ଷା କରୁଛୁ ଯେ ଆଜି ଦିନ ତମାମ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି। ଯଦି ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କର ଟ୍ୱିଟ୍ ମାଧ୍ୟମରେ ସେ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଜଣାଇବେ ଏବଂ କ'ଣ ଏଇଟା ଗୋଟେ ଫର୍ମାଲ ମିଟିଂ ଥିଲା କିମ୍ବା ଅନ୍ୟ ସବୁ ବିଷୟରେ ଆଲୋଚନା କରାଯାଇଛି କିମ୍ବା ହୋଲି ମିଲନ ରହିଛି, ତାକୁ ନେଇକି ମଧ୍ୟ ଗୋଟେ କୟାସ ଲଗାଯାଉଛି ଯେ ତାଙ୍କର ଏଇ ଭିଜିଟକୁ ନେଇକି। ତେବେ ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର ଏଠାରେ କାର୍ଯ୍ୟକ୍ରମ ରହିଛି।
ଓକେ, ବିଲକୁଲ, ଆପଣ ଯାହା କହୁଛନ୍ତି। ଆସନ୍ତାକାଲିର କଥା ଯଦି କହିବା, ଆଜିର କାର୍ଯ୍ୟକ୍ରମକୁ ନେଇ ବିସ୍ତୃତ ସୂଚନା ଦେଉଛନ୍ତି ସବନମ, ଆସନ୍ତାକାଲି କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଆସନ୍ତାକାଲି ମଧ୍ୟ କାହାକୁ ଭେଟି ପାରନ୍ତି କି ମୁଖ୍ୟମନ୍ତ୍ରୀ, ସେ ନେଇ କିଛି ସ୍ପଷ୍ଟ ସୂଚନା ରହୁଛି ସବନମ?
ଦେଖନ୍ତୁ, ସିଏମଙ୍କର ଯୋଉ ସିଡ୍ୟୁଲଟା ରହିଛି, ସେ ସିଡ୍ୟୁଲଟା ଏବେ ତିଆରି ହେଉଛି, ତିଆରି ଚାଲିଛି।
ଓକେ।
ସେ କାହାକୁ ଭେଟିବେ ଆସନ୍ତାକାଲି, ଯାହା ସୂଚନା ମିଳୁଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ରହିପାରେ। ହୁଏତ ସାଙ୍ଗଠନିକ ସ୍ତରରେ ଆଲୋଚନା କରିବା ପାଇଁ ସେ ବଡ଼ ନେତୃତ୍ୱଙ୍କୁ ଭେଟି ପାରନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିବାର ଗୋଟେ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳୁଛି ଏବଂ ଅନ୍ୟାନ୍ୟ ଯୋଉ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ଏଠାରେ, ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ କାର୍ଯ୍ୟକ୍ରମର ସିଡ୍ୟୁଲଟା ତିଆରି କରାଯାଉଛି। ରାଜ୍ୟର ସମସ୍ୟା, ରାଜ୍ୟର ଦାବି ଏବଂ ସାଙ୍ଗଠନିକ ସ୍ଥିତିକୁ ନେଇକି ମଧ୍ୟ ଆଲୋଚନା ହେଇପାରେ। ଏବଂ ତା ସହିତ ଯେହେତୁ ଫେଷ୍ଟିଭାଲ ସିଜନ ଚାଲିଛି, ଏଇ ଫେଷ୍ଟିଭାଲ ସିଜନରେ ମଧ୍ୟ ସେ ଫର୍ମାଲି ଭେଟ କରି ସେମାନଙ୍କୁ ୱିଶ କରିପାରନ୍ତି। ତ ଏଇ ସିଡ୍ୟୁଲଟା ଆସିବା ପରେ ହିଁ ଡିଟେଲ ଜଣାପଡ଼ିବ ଯେ କ'ଣ ଭିଜିଟ୍ର ମୂଳ ଉଦ୍ଦେଶ୍ୟ ରହିଛି, କାହା କାହାକୁ ଭେଟୁଛନ୍ତି ଏବଂ ସମୟାନୁକ୍ରମେ ଏହାର ମଧ୍ୟ ସ୍ଥିତି କ୍ଲିୟର ହେଇଯିବ, ସେ କାହାକୁ ଭେଟିଛନ୍ତି, କ'ଣ ଆଲୋଚନା କରିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି, କାରଣ ଯାହା ସୂଚନା ମିଳୁଛି ରାତି 9ଟା ଫ୍ଲାଇଟ୍ରେ ସେ ଫେରିବେ। ତେଣୁକରି ପୁରା ଦିନ ତମାମ ତାଙ୍କର ବିଜି ସିଡ୍ୟୁଲ ରହିବ, ଅନେକ ବରିଷ୍ଠ ନେତାଙ୍କୁ ସେ ଭେଟି ପାରନ୍ତି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସବନମ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦିଲ୍ଲୀର ଚିଫ୍ ରିପୋର୍ଟର ସବନମ ମାଦେନୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।